ଓମ୍ ଶାନ୍ତି। 16/5/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମର ପ୍ରଥମ ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଆମକୁ ସ୍ୱୟଂ ଶାନ୍ତିର ସାଗର, ସୁଖର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। କୌଣସି ମନୁଷ୍ୟ କାହାକୁ ସୁଖ ଶାନ୍ତି ଦେଇପାରିବେ ନାହିଁ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କେଉଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ଏକମାତ୍ର ବାବାଙ୍କର ସ୍ମୃତି ପକ୍କା ହୋଇଯାଉ, ବୁଦ୍ଧି ଅନ୍ୟ କେଉଁଆଡ଼େ ବି ନଯାଉ, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯେତେବେଳେ ତୁମେ ଆତ୍ମ ଅଭିମାନୀ ହୋଇଯିବ, ସେତେବେଳେ ସମସ୍ତ ବିକାରୀ ଚିନ୍ତନ ସମାପ୍ତ ହୋଇଯିବ। ବୁଦ୍ଧି ଇଆଡ଼େ ସିଆଡ଼େ ଘୂରିବା ବନ୍ଦ ହୋଇଯିବ। ଦେହ ପ୍ରତି ବିଲକୁଲ ଦୃଷ୍ଟି ନଯାଉ, ଏହା ହିଁ ତୁମର ଉଚ୍ଚ ଲକ୍ଷ୍ୟ ଅଟେ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି। ବ୍ରହ୍ମା ବାବାଙ୍କୁ ଆତ୍ମିକ ପିତା କୁହାଯିବ ନାହିଁ। ଆତ୍ମିକ ପିତା ତ ଶିବ ବାବା ଅଟନ୍ତି। ଆଜିର ଦିନକୁ ସଦ୍ଗୁରୁବାର କୁହାଯିବ। କେବଳ ଗୁରୁବାର କହିବା ଭୁଲ ହେବ, ସଦ୍ଗୁରୁବାର କହିବା ଠିକ୍ ହେବ। ଗୁରୁ ତ ଢେର ଅଛନ୍ତି, କିନ୍ତୁ ସଦ୍ଗୁରୁ ଜଣେ ମାତ୍ର ହିଁ ଅଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ନିଜକୁ ଗୁରୁ ଏବଂ ସଦ୍ଗୁରୁ ମଧ୍ୟ କହିଦେଇଥାନ୍ତି। ବର୍ତ୍ତମାନ ତୁମେ ଜାଣୁଛ ଗୁରୁ ଏବଂ ସଦ୍ଗୁରୁ ମଧ୍ୟରେ ଫରକ ରହିଛି ନା? ସତ୍ ଅର୍ଥାତ୍ ଟ୍ରୁଥ୍। ଏକମାତ୍ର ନିରାକାର ପିତାଙ୍କୁ ହିଁ ସତ୍ୟ କୁହାଯାଏ, ମନୁଷ୍ୟମାନଙ୍କୁ ନୁହେଁ। ସତ୍ୟ ଜ୍ଞାନ ଥରେ ମାତ୍ର ଜ୍ଞାନର ସାଗର ବାବା ଆସି ଦେଉଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ସତ୍ୟ ଜ୍ଞାନ ଦେଇପାରିବେ ନାହିଁ। ଏକମାତ୍ର ନିରାକାର ପିତା ହିଁ ସତ୍ୟ ଅଟନ୍ତି। ଏହାଙ୍କ ନାମ ହେଲା ବ୍ରହ୍ମା। ଇଏ କାହାକୁ ଜ୍ଞାନ ଦେଇପାରିବେ ନାହିଁ। ଆଙ୍କ ମାଧ୍ୟମରେ ଶିବ ବାବା ତୁମକୁ ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କ ପକ୍ଷରେ ମଧ୍ୟ ପ୍ରଥମରୁ ଜ୍ଞାନ ନଥିଲା। ଜ୍ଞାନ ତ ଶିବ ବାବା ଆସିବା ପରେ ହିଁ ପ୍ରଦାନ କଲେ। ସମ୍ପୂର୍ଣ୍ଣ ଜ୍ଞାନ ତ କେବଳ ଶିବ ବାବାଙ୍କ ପାଖରେ ହିଁ ଅଛି। ବର୍ତ୍ତମାନ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏକି ନିଜକୁ ସଦ୍ଗୁରୁ କହିପାରିବେ। ସଦ୍ଗୁରୁ ଅର୍ଥାତ୍ ସମ୍ପୂର୍ଣ୍ଣ ସତ୍ୟ। ତୁମେ ଯେବେ ସମ୍ପୂର୍ଣ୍ଣ ସତୋପ୍ରଧାନ ହୋଇଯିବ, ତେବେ ଏହି ଶରୀର ମଧ୍ୟ ରହିବ ନାହିଁ। ମନୁଷ୍ୟକୁ କେବେ ସଦ୍ଗୁରୁ କୁହାଯାଇପାରିବ ନାହିଁ। ମନୁଷ୍ୟମାନଙ୍କ ଭିତରେ ତ ଟିକିଏ ହେଲେ ବି ବର୍ତ୍ତମାନ ଶକ୍ତି ନାହିଁ। ଇଏ ନିଜେ କହୁଛନ୍ତି, ମୁଁ ମଧ୍ୟ ତୁମ ଭଳି ମନୁଷ୍ୟ ଅଟେ, ଅର୍ଥାତ୍ ବ୍ରହ୍ମା ବାବା ଏକଥା କହୁଛନ୍ତି। ଏଥିରେ ଶକ୍ତିର କୌଣସି କଥା ନାହିଁ। ଏଠାରେ ସ୍ୱୟଂ ବାବା ଆସି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ପାଠ ପଢ଼ାଉଛନ୍ତି। ବ୍ରହ୍ମା ପଢ଼ାଉନାହାନ୍ତି, ପାଠ ତ ଶିବ ବାବା ପଢ଼ାଉଛନ୍ତି। ତୁମେ ନିଜକୁ ବ୍ରହ୍ମା କୁମାର କୁମାରୀ କହି ପରିଚୟ ଦେଉଥିବା କାରଣରୁ ତୁମକୁ ଲୋକମାନେ ଭାବୁଛନ୍ତି ବୋଧହୁଏ ବ୍ରହ୍ମା ହିଁ ଜ୍ଞାନ ଦେଉଛନ୍ତି। ବାସ୍ତବରେ ଜ୍ଞାନ ତ ପରମପିତା ପରମାତ୍ମା ହିଁ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଆତ୍ମାମାନେ ପରମପିତା ପରମାତ୍ମା ସଦ୍ଗୁରୁଙ୍କ ଠାରୁ ପାଠ ପଢ଼ୁଛୁ। ତୁମକୁ ତାଙ୍କଠାରୁ ହିଁ ଶକ୍ତି ମିଳୁଛି। ଶକ୍ତିର ଅର୍ଥ ଏହା ନୁହେଁ ଯେ ତୁମେ କାହାକୁ ବିଧା ମାରିବ ଏବଂ ସିଏ ପଡ଼ିଯିବ। ନା, ଏହା ହେଲା ଆତ୍ମିକ ଶକ୍ତି, ଯାହା ତୁମକୁ ଆତ୍ମିକ ପିତାଙ୍କଠାରୁ ମିଳୁଛି। ଯୋଗବଳ ଦ୍ୱାରା ତୁମେ ଶାନ୍ତି ପ୍ରାପ୍ତ କରୁଛ ଏବଂ ପାଠପଢ଼ା ଦ୍ୱାରା ତୁମକୁ ସୁଖ ମିଳୁଛି। ଯେପରି ଅନ୍ୟ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, ସେହିପରି ବାବା ମଧ୍ୟ ତୁମକୁ ପାଠ ପଢ଼ାଉଛନ୍ତି। କୌଣସି ଦେହଧାରୀଙ୍କୁ କେବେ ହେଲେ ଭଗବାନ ବା ସଦ୍ଗୁରୁ କୁହାଯାଇପାରିବ ନାହିଁ। ଏକ ବାବା ହିଁ ନିରାକାର ଅଟନ୍ତି, ତାଙ୍କର ଦେହ ନାହିଁ। ସିଏ ହିଁ ସଦ୍ଗୁରୁ। ସେ ଆସି ଆମକୁ ବର୍ତ୍ତମାନ ଏହି ଶ୍ରେଷ୍ଠ ଶିକ୍ଷା ପ୍ରଦାନ କରୁଛନ୍ତି। ଅନ୍ୟ ଛାତ୍ରମାନଙ୍କ ଭଳି ତୁମେ ମଧ୍ୟ ପାଠ ପଢ଼ୁଛ। ଏଠାରେ ସେଭଳି କୌଣସି ପରିଶ୍ରମର କଥା ନାହିଁ। ପଢ଼ିବା ସମୟରେ ସର୍ବଦା ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରାଯାଇଥାଏ ନା। ତେଣୁ ବାବା କହୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାବା ତୁମକୁ ବୁଝାଇଛନ୍ତି, ଯଦିଓ ତୁମେ ଘରେ ରୁହ, କିନ୍ତୁ ସେମାନଙ୍କୁ ମଧ୍ୟ ବୁଝାଅ ବର୍ତ୍ତମାନ ହେଲା ସଙ୍ଗମ ଯୁଗ।
ତୁମେ ପବିତ୍ର ହେବା ବିନା ସତ୍ୟଯୁଗକୁ ଯାଇପାରିବ ନାହିଁ କିମ୍ବା ଦେବତା ହୋଇପାରିବ ନାହିଁ। ଯଦି ଅଳ୍ପ ଜ୍ଞାନ ମଧ୍ୟ ଶୁଣିଛନ୍ତି, ତେବେ ସେମାନେ ମଧ୍ୟ ପ୍ରଜା ହୋଇଯିବେ। ପ୍ରଜା ତ ଢେର ହେବେ ନା। ସତ୍ୟଯୁଗରେ ରାଜାମାନଙ୍କ ପାଖରେ କୌଣସି ମନ୍ତ୍ରୀ ନଥାନ୍ତି, କାହିଁକି ନା ବାବା ବର୍ତ୍ତମାନ ଆମମାନଙ୍କୁ ସମ୍ପୂର୍ଣ୍ଣ ଜ୍ଞାନୀ କରିଦେଉଛନ୍ତି। ତେବେ ଅଜ୍ଞାନୀ ରାଜାମାନଙ୍କୁ ହିଁ ପରାମର୍ଶଦାତା ବା ମନ୍ତ୍ରୀଙ୍କର ଆବଶ୍ୟକତା ଥାଏ। ବର୍ତ୍ତମାନ ଦେଖ କିପରି ପରସ୍ପରକୁ ମାରୁଛନ୍ତି। ଶତ୍ରୁତା ମନୋଭାବ ମଧ୍ୟ କେତେ କଠୋର ଅଟେ। ବର୍ତ୍ତମାନ ତୁମେ ଜାଣୁଛ, ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ଅନ୍ୟ ଏକ ନୂଆ ଶରୀର ଧାରଣ କରିବୁ। ଏହା ବଡ଼ କଥା କି? ସେମାନେ ତ ଦୁଃଖରେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତୁମେ ଖୁସି ଖୁସିରେ ଏ ଶରୀରକୁ ତ୍ୟାଗ କରିଦେବ। ତୁମକୁ ସୁଖରେ ବାବାଙ୍କୁ ମନେ ପକାଇ ଘରକୁ ଯିବାକୁ ହେବ। ତୁମେ ଯେତେ ମୋତେ ମନେ ପକାଇବ, ସେତେ ଅନ୍ୟ ସବୁ କଥା ଭୁଲିଯିବ, କେବେ ବି ମନେ ରହିବ ନାହିଁ। କିନ୍ତୁ ଏହି ଅବସ୍ଥା ସେତେବେଳେ ହେବ ଯେବେ ତୁମର ନିଶ୍ଚୟ ପକ୍କା ହୋଇଯିବ। ଯଦି ନିଶ୍ଚୟ ହେଉନାହିଁ, ତେବେ ଯୋଗ ମଧ୍ୟ କରିପାରିବ ନାହିଁ। ନାମକୁ ମାତ୍ର କହୁଛନ୍ତି, କିନ୍ତୁ ପ୍ରକୃତରେ ନିଶ୍ଚୟ ହିଁ ନାହିଁ, ତେଣୁ ଯୋଗ କ'ଣ କରିବେ? ସମସ୍ତଙ୍କର ନିଶ୍ଚୟ ତ ଏକା ଭଳି ହେବ ନାହିଁ। ମାୟା ସଂଶୟ ବୁଦ୍ଧି କରାଇ ଦେଉଛି, ବାବା ପୁଣି ନିଶ୍ଚୟ ବୁଦ୍ଧି କରାଉଛନ୍ତି। ମାୟାର ଯେତେ ତୋଫାନ ଆସିଲେ ମଧ୍ୟ ତୁମକୁ ନିଶ୍ଚୟ ବୁଦ୍ଧି ହୋଇ ରହିବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର, ତେବେ ସିଏ ହିଁ ଆମକୁ ଜ୍ଞାନ ଦେଉଛନ୍ତି ନା। ଗୀତା ହେଉଛି ଆମର ମାତା ଏବଂ ପିତା। ବାବାଙ୍କୁ ହିଁ ତୁମୈବ ମାତାଶ୍ଚ ପିତା ବୋଲି କୁହାଯାଉଛି। ବାବା ହିଁ ରଚନା କରୁଛନ୍ତି, ଅର୍ଥାତ୍ ପୋଷ୍ୟ କରୁଛନ୍ତି। ଏହି ବ୍ରହ୍ମା ମଧ୍ୟ ତୁମ ଭଳି ଅଟନ୍ତି। ବାବା କହୁଛନ୍ତି, ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ମୁଁ ପ୍ରବେଶ କରୁଛି। କୁମାରୀମାନେ ତ ପବିତ୍ର ଅଟନ୍ତି, ଏମାନଙ୍କ ପାଇଁ ତ ବହୁତ ସହଜ। ବିବାହ ପରେ କେତେ ସମ୍ବନ୍ଧ ବଢ଼ିଯାଇଥାଏ, ସେଥିପାଇଁ ଦେହୀ ଅଭିମାନୀ ହେବାରେ ମେହନତ କରିବାକୁ ପଡ଼ୁଛି। ବାସ୍ତବରେ ଆତ୍ମା ଶରୀରରୁ ଭିନ୍ନ ଅଟେ, କିନ୍ତୁ ଅଧାକଳ୍ପ ପର୍ଯ୍ୟନ୍ତ ଦେହ ଅଭିମାନୀ ରହିଛ। ବାବା ଆସି ଅନ୍ତିମ ଜନ୍ମରେ ଦେହୀ ଅଭିମାନୀ କରୁଛନ୍ତି, ତେଣୁ ତୁମକୁ ମୁସ୍କିଲ ଲାଗୁଛି। ପୁରୁଷାର୍ଥ କରି କରି କେତେ କମ୍ ସଂଖ୍ୟାରେ ପାସ୍ ହେଉଛନ୍ତି, ସେଥିପାଇଁ କେବଳ ଅଷ୍ଟରତ୍ନଙ୍କର ଗାୟନ ରହିଛି। ତେଣୁ ତୁମେ ନିଜକୁ ପଚାର, ଆମର ଲକ୍ଷ୍ୟ ସ୍ପଷ୍ଟ ଅଟେ ତ? ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ପଡ଼ୁନାହାନ୍ତି ତ? ଅନ୍ତିମ ସମୟରେ ହିଁ ତୁମର ଏହିଭଳି ମଜବୁତ ଅବସ୍ଥା ହେବ। ଆତ୍ମ ଅଭିମାନ ହେବା ଏହା ବହୁତ ପରିଶ୍ରମର କଥା। ତୁମକୁ ଏହି ପରିଶ୍ରମ କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନ ଦ୍ୱାରା ନିଜର ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବିକାରୀ ଚିନ୍ତନକୁ ସମାପ୍ତ କରିବାକୁ ହେବ। କୌଣସି ବି ବିକାରର ଦୁର୍ଗନ୍ଧ ତୁମ ଭିତରେ ନ ରହୁ, ଦେହ ଆଡ଼କୁ ବିଲକୁଲ ଦୃଷ୍ଟି ନ ଯାଉ। 2 ନମ୍ବର ପଏଣ୍ଟ, ବେହଦର ବାବା ହିଁ ଆମକୁ ପଢ଼ାଉଛନ୍ତି। ଏହିଭଳି ପକ୍କା ନିଶ୍ଚୟ ରହୁ, ତେବେ ଯାଇ ଯୋଗରେ ମଜବୁତ ହେବ। ମାୟା ଆମର ନିଶ୍ଚୟକୁ ଟିକିଏ ବି ହଲଚଲ ନ କରୁ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ, ପବିତ୍ରତାର ମୂଳଦୁଆ ଆଧାରରେ ସର୍ବଦା ଶ୍ରେଷ୍ଠ କର୍ମ କରୁଥିବା ପୂଜ୍ୟ ଆତ୍ମା ହୁଅ। ପବିତ୍ରତାର ଧାରଣା ପୂଜ୍ୟ କରିଦିଏ ଏବଂ ପୂଜ୍ୟ ସେହିମାନେ ହୋଇଥାନ୍ତି ଯେଉଁମାନେ ସର୍ବଦା ଶ୍ରେଷ୍ଠ କର୍ମ କରନ୍ତି। କିନ୍ତୁ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ। ମନ ଭିତରେ ଅର୍ଥାତ୍ ସଂକଳ୍ପରେ ମଧ୍ୟ କାହା ପ୍ରତି ନକାରାତ୍ମକ ବିଚାର ଉତ୍ପନ୍ନ ନ ହେଉ, ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଅନ୍ତର ଦେଖା ନ ଦେଉ, ସମସ୍ତଙ୍କ ସହିତ ଏକାଭଳି ଉତ୍ତମ ସମ୍ବନ୍ଧ ରହିଥାଉ। ମନ, ବଚନ, କର୍ମ କେଉଁଥିରେ ବି ପବିତ୍ରତା ଖଣ୍ଡିତ ନ ହେଉ, ତେବେ କୁହାଯିବ ପୂଜ୍ୟ ଆତ୍ମା। ମୁଁ ପରମ ପୂଜ୍ୟ ଆତ୍ମା ଅଟେ, ଏହି ସ୍ମୃତି ଦ୍ୱାରା ପବିତ୍ରତାର ମୂଳଦୁଆକୁ ମଜବୁତ କର। ସ୍ଲୋଗାନ, ସଦାସର୍ବଦା ଏହି ଅଲୌକିକ ନିଶାରେ ରୁହ, ବାହାରେ ମୁଁ, ତେବେ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ସ୍ୱାଭାବିକ ଭାବରେ ଖୁସିର ନୃତ୍ୟ କରିବାକୁ ଲାଗିବ। ଓମ୍ ଶାନ୍ତି।